ମୋ ପୁଅ ଆସିଲାଣି, ଆଉ ତୁ ଡେରି କରନା, ଚାଲ ଚାଲ ଆମେ ଥାନାକୁ ଯିବା।
ବାପା,
ଆମେ ଥାନାକୁ ଯିବା।
ବାପା, ତମେ ଥାନା କାହିଁକି ଯିବ? କଣ ହେଇଛି?
ହଁ।
ଏଇ, ମୁଁ ତମକୁ କହୁନଥିଲି ଏଇ ଝିଅ କଥା? ମୋ ସାଙ୍ଗ।
ଓ, ବୁଝିଲି ବୁଝିଲି ବୁଝିଲି, ତମେ ତା କଥା କହୁଥିଲ ଟି?
ଆମ ଘରକୁ ଆଜି ତା ସ୍ୱାମୀକୁ ଧରି ଆସିବାର ଥିଲା।
ହଁ, ଟ୍ରେନରେ ଆସିବାର ଥିଲା।
ହଁ।
ତୁମେ ବିଶ୍ୱାସ କର, ସେଦିନ ମୁଁ ବହୁତ ଅପେକ୍ଷା କଲି, କିନ୍ତୁ ଟ୍ରେନ ଆସିଲା, କିନ୍ତୁ ସେମାନଙ୍କୁ ମୁଁ ଦେଖିବାକୁ ପାଇଲି।
ଆରେ ସେଦିନ ବି ସେମାନେ ଆସିଥିଲେ।
କଣ କହିଲ ବାପା?
ହଁ।
ସେଦିନ ହିଁ ସେମାନେ ଆସିଥିଲେ?
ହଁ।
ଆଉ ତାହେଲେ?
ତାହେଲେ ଆଉ କଣ, ଯୋଉ ଟ୍ରେନରେ ଆସିବା କଥା ସେ ସେଇ ଟ୍ରେନରେ ଆସିଥିଲେ।
ଓ, ବୁଝିଲି ବୁଝିଲି, ତାହେଲେ ଯୋଉ ଟ୍ରେନରେ ଆସିବାର କଥା ସେଇ ଟ୍ରେନରେ ନ ଆସି ସେ ଅନ୍ୟ ଟ୍ରେନରେ ଆସେ।
ନାଇଁ ନାଇଁ, ଯୋଉ ଟ୍ରେନରେ ଆସିବା କଥା ସେଇ ଟ୍ରେନରେ ଆସିଥିଲେ, ଯୋଉ ସମୟରେ ଆସିବା କଥା ସେଇ ସମୟରେ ଆସିଥିଲେ।
ଆଉ ହଁ, ତାହେଲେ ପୁଣି କଣ ହେଲା? ଆଚ୍ଛା, ଏଇ ଝିଅ କିଏ?
ଷ୍ଟେସନରୁ ବାହାରିବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ମର୍ଡର କରିଦେଲା।
ଏଇ ସେ ମଣିଷ, ଏଇ ସେ ପଶୁ, ଏଇ ସେ ଶୈତାନ, ଏଇ ମୋ ସ୍ୱାମୀକି ମାରି ଦେଇଛି, ଏଇ ମୋ ସ୍ୱାମୀକି ମାରି ଦେଇଛି।
ଆରେ ତୁ କଣ କଣ କହିଯାଉଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗଉର ଦାସ।
ହଁ, ଏଇ ଗଉର ଦାସ, ଏଇ ଗଉର ଦାସ ହଉଛି ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକି ମାରି ଦେଇଛି।
ଚୁପ୍, ଏକଦମ ଚୁପ୍। ତୁ କହିଦେଲୁ, ତୋ କଥାକୁ ମୁଁ ମାନିଯିବି? 4 ବର୍ଷ ମୋର ବାହାଘର ହେଇଗଲାଣି, 4 ବର୍ଷ ଭିତରେ ମୁଁ ମୋ ସ୍ୱାମୀକୁ ଚିହ୍ନିନି କି ଜାଣିନି। କଣ ଭାବୁଛୁ ତୁ ମତେ? ତୁ ଆଜି କହିଦେଲୁ, ମୁଁ କେମିତି ବିଶ୍ୱାସ କରିବି? ଯାହାଙ୍କ ହାତରେ ଗୋଟେ ମଶା ବସିଲେ ସେ ମଶାକୁ ମାରିବା ପାଇଁ ସାହସ କରନ୍ତିନି, ଆଉ ତୁ କହୁଛୁ ଆଜି ସେ ମଣିଷ ମାରିଦେଲେ। ମୋ ସ୍ୱାମୀକୁ ତୁ ଭଲ ଭାବରେ ଚିହ୍ନିନୁ।
ଏ ମା, ବିବାହର କିଛି ଦିନ ପରେ ଯଦି ଜଣଙ୍କର ସ୍ୱାମୀ ମରିଯାଏ, ସେ ପାଗଳଙ୍କ ପରି ଆଚାର କରିବା ସ୍ୱାଭାବିକ କଥା।
ତମେ ଠିକ କହିଛ ବାପା।
ଏସବୁ ତାର ମସ୍ତିଷ୍କ ଭାରସାମ୍ୟ ହରାଇ ବସିଛି। ସିଏ ନିଜ କଣ କହୁଛି ସେ ବି କିଛି ବୁଝିପାରୁନି।
ପ୍ରକୃତରେ ଆପଣ କଥାଟା ଯାହା ଭାବୁଛନ୍ତି କଥାଟା ସେୟା ନୁହେଁ। ମୁଁ ଆପଣଙ୍କ ସ୍ୱାମୀକୁ
ମାରିଦେଲେ ରେ ହାରାମଜାଦା। ଏଇ, କଣ ହେଲା? ମତେ ପୁଣି ନାଲି ଆଖି? ମୋ ସଂସାର ଉଜାଡ଼ି ଦେଇଛୁ, ମୋ ଟଙ୍କା ଭାଙ୍ଗି ଦେଇଛୁ, ମୋ ମଥାରେ ସିନ୍ଦୁର ପୋଛି ଦେଇଛୁ, ଆଉ ତାପରେ ପୁଣି ମତେ ନାଲି ଆଖି ଦେଖାଉଛୁ।
ଆରେ ମୁଁ ମାରିନି ଆପଣଙ୍କ ସ୍ୱାମୀକୁ। ମୁଁ ଆପଣଙ୍କ ସ୍ୱାମୀ ମାରିନି।
ଆରେ ରାକ୍ଷସ, ମୁଁ ତତେ ଥାନାକୁ ନେବିନି, ନେବିନି ଥାନାକୁ। ମୁଁ ତତେ ଏଇଠି ମାରିବି, ଏଇଠି ମରିବୁ ତୁ ପାପି।
ମ୍ୟାଡାମ, ଅଟେଇ ଗଲେ କାହିଁକି ମ୍ୟାଡାମ? ମାରନ୍ତୁ, ମାରନ୍ତୁ ମତେ। ଏ ନମିତା, ତମେ ଅଟେଇ ଗଲ କାହିଁକି? ମାରୁନ, ମାର ମତେ। ବାପା, ତମେ ଅଟେଇ ଗଲ କାହିଁକି? ମାରୁନ। ଏଇ ନିଅ ବାପା, ଏ ବାଡି ନିଅ। ପାଳି ପୋଷି ମଣିଷ କରିଥିଲ, ଜୀବନରୁ ମାରିଦବ। ହେଲେ ତମର ଏଇ କଥା ଗୁଡାକ ବିଶ୍ୱାସ କର, ମୋ ଛାତିର କଲିଜାଟାକୁ ଟିକ ଟିକ କରି କାଟି ଦଉଛି। ବାପା, ତମେ ମାରିଲ, ନମିତା ମାରିଲା, ତମର ଆଖିର ସାମ୍ନାରେ ସେଇ ପର ଝିଅଟା ମତେ ମାରିଲା। ବିଶ୍ୱାସ କର ବାପା, କଷ୍ଟ ଲାଗିଲାନି। ହେଲେ ତମେ ଯୋଉ କଥା ଗୁଡାକ କହୁଛ, ମଣିଷ ମରା, ଖୁନି, ସେଇ କଥା ଗୁଡାକ ମୋ ଛାତିର କଲିଜାଟାକୁ ଟିକ ଟିକ କରି କାଟି ଦଉଛି। ବାପା, ପାରୁଛ ଯଦି ଦ୍ରୋଣାଚାର୍ଯ୍ୟଙ୍କ ପରି ଏକାଥରେ ମାରିଦଉନ। ହେଲେ ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଏମିତି କଲବଲ କରି କାହିଁକି ମାରୁଛ? ବାପା, ତମେ କଣ ଜାଣିନ ମତେ କେତେ କଷ୍ଟ ହଉଛି?
ହଉ ହେଲା,
ଜାଣିନ?
ଏଇ ତମକୁ ଆଉ କେହି କଷ୍ଟ ଦେଲା ଭଳି କଥା କହିବେ, ଆଉ ତମକୁ କେହି ମାଡ଼ ମାରିବେ କି ତମକୁ ଆଉ କେହି ଜେଲ ପଠେଇବେ, କିନ୍ତୁ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
କୁହ, ସବୁ କଥା ମୁଁ ରାଜି। କୁହ, ମତେ କଣ କରିବାକୁ ପଡିବ, ସବୁ କଥା ମାନିବି।
ଏ ରାଧା ଗୋଟେ ଅନାଥ ଝିଅ। ଏତେ ବଡ ଦୁନିଆରେ ତାର ବାପା ମା କେହି ନାହାନ୍ତି। ତା ସ୍ୱାମୀ ତାକୁ ଛାଡି ଚାଲିଗଲା ପରେ ତମେ କହିଲ ଏମିତି ପରିସ୍ଥିତିରେ ସେ କୋଉଠି ରହିବ? ତେଣୁ ମୁଁ ଭାବୁଛି ସେ ଆଜିଠାରୁ ଆମରି ଘରେ ରହିବ।
ହଁ, ସେ ଆଜିଠୁ ଆମରି ଘରେ ରହିବ। ମୁଁ ତମକୁ କଥା ଦଉଛି, ସେ ଆଜିଠୁ ଆମରି ଘରେ ରହିବ। ହଁ, ଆମରି ଘରେ ରହିବ।
ବାପା, ମୁଁ ସିନା ରାଧାର ସ୍ୱାମୀକୁ ଫେରେଇ ଦେଇପାରିବି, ହେଲେ ତାକୁ ମୁଁ ଉଚିତ ନ୍ୟାୟ ଦେବି।
ଏ ନମିତା, ହେଲେ ରାଧାକୁ ନ୍ୟାୟ କେମିତି ମିଳିବ?
ରାଧା ମୋ ସଉତୁଣୀ ହେଇଗଲେ, ତମେ ରାଧାର ସ୍ୱାମୀ ହେଇଗଲେ, ତମ ପାଖରୁ ମୁଁ ଦୂରେଇ ଗଲେ, ତମ ପାଇଁ ସବୁଦିନ ଲାଗି ମୁଁ ମରିଗଲେ।
କଣ ଏମିତି ପାଗଳିକି ମଣିଷକୁ ଗପି ଯାଉଛ?
ତମେ ତ ମତେ ପାଗେଳି କରିଦେଇଛ, ପାଗଳି କରିଦେଇଛ ତମେ ମତେ। ବାପା, ଆପଣ ଜମା ଚିନ୍ତା କରନ୍ତୁନି। ସ୍କୁଲ ଲାଇଫରେ ଆମେ ଦି ଜଣ ଯାକ ଦି ସାଙ୍ଗ ଥିଲୁ, ଆଉ ଆଜି ସଂସାର ଲାଇଫରେ ଆମେ ଦି ଜଣ ଯାକ ଦି ଭଉଣୀ ହେଇ ଦି ସଉତୁଣୀ ଭଳି ଚଳି।
କଣ କହୁଛୁ
ଆମମାନଙ୍କର କିଛି ଅସୁବିଧା ହବନି। ହେଲେ ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠାରୁ ତମେ କେବଳ ଏଇ ରାଧାର, ଆଉ ତା ନହେଲେ ତମେ ଯେମିତି ତା ସ୍ୱାମୀକୁ ମାରିଛ, ସେ ସେମିତି ତମ ସ୍ତ୍ରୀକି ମାରିବ। ଏ ରାଧା, ଆଉ ଡେରି କରନା। ଏ ଗାମୁଛାଟାକୁ ଜୋରେ ଭିଡ଼ି ଧର, ମାରିଦେ ମତେ। ଯେତେବେଳେ ମୁଁ ମରିବି ସେତେବେଳେ ମୋ ନିଶ୍ୱାସ ଆସ୍ତେ ଆସ୍ତେ ବନ୍ଦ ହେଇ ଚାଲିବ, ମୋ ଆଖି ଗୁଡାକ ବଡ ହେଇଯିବ, ମୋ ଜିଭଟା ବାହାରକୁ ଚାଲି ଆସିବ। ଜମା ଡରିବନି ବାପା, ଆପଣ ବି ଚିନ୍ତା କରନ୍ତୁନି, ଆପଣ ବି ଜମା ଡରିବେନି। ଆପଣଙ୍କ ବୋହୂର ଜୀବନ ଆପଣଙ୍କ ସାମ୍ନାରେ ଯିବ, ଚିନ୍ତା କରିବେନି। ଏ ରାଧା, ଆ ମାର ମତେ, ମାର, ଆଲୋ ମାର ମତେ, ମାର ମତେ, ମାରିଦେ, ମାରିଦେ ରାଧା, ମାରିଦେ ମତେ।
ମୋ ରାଧାକୁ ବାହା ହେବା ପାଇଁ ମୁଁ ରାଜି।
କେତେ କାନ୍ଦିବୁରେ ଗଉର ଦାସ, କେତେ କାନ୍ଦିବୁରେ ଗଉର ଦାସ,